ସୁଧୁରୁଛି ଅଶାନ୍ତ ସମ୍ବଲପୁର, ଆୟତ୍ତ ହେଉଛି ସ୍ଥିତି। ଦୀର୍ଘ ୧୦ ଦିନ ପରେ ଆଜି ସକାଳ ୬ଟାରୁ ଜିଲ୍ଲାରେ ସ୍ୱାଭାବିକ ହୋଇଛି ଇଣ୍ଟରନେଟ୍ ସେବା। ଇଣ୍ଟରନେଟ୍ ସେବା ଉପରୁ କଟକଣା ଉଠାଇଛି ପ୍ରଶାସନ। ସ୍ଥିତିକୁ ନଜରରେ ରଖି ଶନିବାର ସନ୍ଧ୍ୟା ୬ଟାରେ ସରୁଥିବା କଟକଣାକୁ ଆଜି ସକାଳ ୬ଟା ପର୍ଯ୍ୟନ୍ତ ବୃଦ୍ଧି କରିଥିଲା ପ୍ରଶାସନ। ସେହିପରି ପରିସ୍ଥିତିରେ ସୁଧାର ଆସୁଥିବାରୁ ଆଜିଠାରୁ କର୍ଫ୍ୟୁ ଅବଧି ମଧ୍ୟ ୧ ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଜିଠାରୁ ସକାଳ ୫ଟାରୁ ରାତି ୮ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି। ଏନେଇ ଜିଲ୍ଲାପାଳ ଅନନ୍ୟା ଦାସ ସୂଚନା ଦେଇଛନ୍ତି। ହନୁମାନ ଜୟନ୍ତୀ ବାଇକ୍ ଶୋଭାଯାତ୍ରା ସମୟରେ ଟେକା ପଥର ମାଡ଼ ଘଟଣା ଏବଂ ୧୪ ତାରିଖ ଦୋକାନ ଭଙ୍ଗାରୁଜା ପୋଡ଼ାଜଳା ଘଟଣା ପରେ ସମ୍ବଲପୁରରେ ୧୪୪ ଜାରି କରାଯିବା ସହ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଥିଲା। ବର୍ତ୍ତମାନ ଘଟଣାରେ ଏପର୍ଯ୍ୟନ୍ତ ୧୦ରୁ ଅଧିକ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଗିରଫ ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ ଦୀର୍ଘ ୧୦ ଦିନ ପରେ ଧୀରେ ଧୀରେ ସୁସ୍ଥ ହେଉଛି ଭାଇଚାରାର ସହର ସମ୍ବଲପୁର।